ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ ସାଙ୍ଗରେ। ଦେଖ, ଆପଣଙ୍କ କିସ୍ମତ ଆଉ ଆପଣଙ୍କ ଡେଷ୍ଟିନିରେ କ'ଣ ଲେଖା ହେଇଛି, ଯାହାଟା ହେଇକିରି ହିଁ ରହିବ, ଯାହାକୁ କିଏ ବି ବଦଳେଇ ପାରିବନି। ଓକେ, ସେସବୁ ଆମେ ଲାଇକ୍ ଏଇ ରିଡ଼ିଂରେ ଦେଖିବା। ଆଉ ଏମିତି ସବୁ କ'ଣ ଅଛି ଯାହାକୁ ଆପଣ ଆପଣଙ୍କ ଆକ୍ସନ୍, ଡେଡ଼ିକେସନ୍ରୁ ବଦଳି ପାରିବ। ଓକେ, ତ ଫର୍ଷ୍ଟ କାର୍ଡ଼ ଅଛି ଆମର ଦ ଟାଇଗରର ଆଣ୍ଡ ସେକେଣ୍ଡ କାର୍ଡ଼ ଅଛି ଆମର ଦ ବଟରଫ୍ଲାଇର। ତ ଯେଉଁ ବି କାର୍ଡ଼ସ୍ ଆପଣଙ୍କୁ ଆଟ୍ରାକ୍ଟ କରୁଛି, ତା ଭିତରୁ ଆପଣ ଚୁଜ୍ କରିପାରନ୍ତି। ଓକେ, ଯେଉଁଥିରେ ଆପଣ କନେକ୍ଟ କରିପାରୁଛ। ତ ଫର୍ଷ୍ଟ ପାଇଲ୍ ଆପଣ ଦେଖିପାରିବେ, ସେକେଣ୍ଡ ବି ଦେଖିପାରିବେ। ତ ଚୁଜ୍ କରନ୍ତୁ, ଆରାମସେ ଚୁଜ୍ କରନ୍ତୁ। ଏଇଟା ଗୋଟେ ଜେନେରାଲ ରିଡ଼ିଂ ବି ଅଛି, ଲେକିନ୍ ମୁଁ କୋସିସ୍ କରିବି କି ଯିଏ ବି ଲୋକ ରିଡ଼ିଂରେ ଆସିଛନ୍ତି, ତ ତାଙ୍କୁ ମୁଁ କିଛି ନା କିଛି ଗାଇଡ଼େନ୍ସ ଆଉ ମାନେ ଦେଇପାରେ। ଦେଖ, ଆପଣ ଯେଉଁ ବି ଅପସନ୍ ଚୁଜ୍ କରିବ ନା, ତାକୁ ପୁରା ନିଶ୍ଚିନ୍ତ ଦେଖିବ। ଆଉ ଇନ୍ କେସ୍ ଆପଣଙ୍କୁ ଡିଫିକଲ୍ଟି ହେଉଛି ଚୁଜ୍ କରିବା, ଦୁଇଟା ବି ଚୁଜ୍ କରିପାର। ଓକେ, ସୋ ଆଜି ଆମେ ଲାଇକ୍ ଫର୍ଷ୍ଟ କାର୍ଡ଼ରୁ ଦେଖିନେବା ଦ ଟାଇଗରର କ'ଣ ସବୁ ରିଡ଼ିଂ ଆସୁଛି। ସୋ ମୁଁ କାର୍ଡ଼ ସଫଲ୍ କରୁଛି, ସେତେ ଟାଇମ୍ ଯାକ ଆପଣ ଲାଇକ୍ ଇମାଜିନ୍ କରିଦିଅନ୍ତୁ ଆପଣଙ୍କ ପାର୍ଟନରକୁ। ଚାଲ ଦେଖିନେବା କି ଆପଣଙ୍କ ଡେଷ୍ଟିନିରେ କ'ଣ ସବୁ ଲେଖା ହେଇଛି। ଓକେ, ଆଉ ଟ୍ୟାରୋ କାର୍ଡ଼ ସବୁବେଳେ ଗାଇଡ଼େନ୍ସ ହିଁ ଦିଏ। ଏମିତି କ'ଣ ଅଛି କି ଯାହା ଆପଣ ଆପଣଙ୍କ କର୍ମରୁ ଚେଞ୍ଜ କରିପାର। ଓକେ, ସୋ ଆପଣ ଭଗବାନଙ୍କୁ ବି ପୁରା ହୃଦୟରୁ ପ୍ରେୟର୍ କର। ଚାଲ, ଫର୍ଷ୍ଟ ଆମର କାର୍ଡ଼ ଆସିଯାଇଛି ଏଇଠି। ତ ଦେଖିନେବା ଆଉ କ'ଣ ଲେଖା ହେଇଛି ଆପଣଙ୍କ ଡେଷ୍ଟିନିରେ। ସୋ ଲଭର୍ସର କାର୍ଡ଼ ଆସିଛି, ତାପରେ ନାଇନ୍ ଅଫ୍ ସୋର୍ସର କାର୍ଡ଼ ଅଛି, ଫୋର୍ ଅଫ୍ ସୋର୍ସର ବି ଏନର୍ଜି ଅଛି। ଦେଖ, ଆପଣଙ୍କ କିସ୍ମତରେ ନା ବହୁତ ସାରା ଭଲ ପାଇବା ଲେଖା ହେଇଛି। ଯେଉଁ ବି ରିଲେସନସିପ୍ ଆପଣଙ୍କ ଲାଇଫ୍ରେ ଆସିବ, ତା ପାଇଁ ଆପଣଙ୍କୁ ବହୁତ ଭଲ ପାଇ ରହିବ। ଆପଣ ଲାଇକ୍ ଆପଣ ସମସ୍ତଙ୍କର କଥା ଭାବୁଥିବେ, ସମସ୍ତଙ୍କର କେୟାର କରୁଥିବ। ହୋଇପାରେ କି ଆପଣ ସ୍ପିରିଚୁଆଲ୍ ବି ହେଇପାରେ, ଭଗବାନ ଉପରେ ବିଶ୍ୱାସ କରନ୍ତି ଆଉ ୟୁନିଭର୍ସ ଉପରେ ବି ଲାଇକ୍ ବିଶ୍ୱାସ କର। ଆଉ ହୋଇପାରେ କି ପିଲାଦିନରୁ ଆପଣଙ୍କୁ କିଛି ନା କିଛି ହେଲ୍ଥ ଇସ୍ୟୁ ଅଛି, ମାନେ ଆପଣଙ୍କ ଇମ୍ୟୁନିଟି ୱିକ୍ ଅଛି। ମାନେ ଫର୍ ଏକ୍ଜାମ୍ପଲ୍, ଯେବେ ସିଜନ୍ ଚେଞ୍ଜ ହେଉଛି, ବର୍ଷା ଦିନ ଅଛି, ଥଣ୍ଡା ଦିନ, ତ ଆପଣଙ୍କୁ ଲାଇକ୍ କିଛି ନା କିଛି ଲାଇକ୍ ଖାଁସି, ଜୁକାମ ଏମିତି କିଛି ହେଇଯାଉଛି। ମାନେ ଆପଣଙ୍କ ଦେହ ଟିକେ ମାନେ ଏମିତି ନା କି ଆପଣ ଧୂଲ ମିଟିକୁ ଆସିଯାଅ ତ ଟିକେ ଟିକେ ବିମାର ପଡ଼ିଯାଅ ସେମିତି। ତ ଆପଣ ଏମିତି ଭାବୁଥିବେ କି ଆରେ, ଆପଣ ଭଲ ଡାଏଟ୍ ବି ନେଉଛ, ଭଲ ରୁଟିନ୍ ଚାଲୁଛି, ପୁଣି କାହିଁକି ଏସବୁ ହେଉଛି? ଆଉ ଆପଣ ନା ଓଭର ଥିଙ୍କିଙ୍ଗ ବି ବହୁତ କର, ବହୁତ ଡିପଲି ଭାବୁଛ। ଆପଣଙ୍କୁ ରାତି ରାତି ଯାକ ନିଦ ଆସୁନି, ପରେଶାନ ହେଉଛ ସବୁ ଜିନିଷକୁ ନେଇକିରି, ରାତି ଅଧା ଯାକେ ଶୋଉନ ଆପଣ। ଦେଖ, ଆପଣ ଯେବେ ଠାନ ନେବ ନା କିଛି ଜିନିଷକୁ କରିକିରି ଦେଖେଇବାକୁ, ତ ସେଇ ଜିନିଷ ଆପଣ କରିକିରି ଦେଖେଇ ପାର। ଓକେ, ଆପଣ ଜିନିଷକୁ ବେଶୀ ଭାବନି। ଓକେ, ଏଇଟା ଗୋଟେ ଆପଣଙ୍କର ୱିକ୍ ପଏଣ୍ଟ ଅଛି। ଆଉ ଏଇ ଦୁଇଟା ଜିନିଷ ଉପରେ ଆପଣ ଫୋକସ୍ ରଖିବ ନା, ତ ଆପଣଙ୍କ କିସ୍ମତ ଆପଣଙ୍କ ମୁଠିରେ ଆସିପାରେ। ମାନେ ଆପଣ ଯାହା ଚାହୁଁଛ ତାକୁ ହାସିଲ କରିପାର ଲାଇଫ୍ରେ। ମୋତେ ଏମିତି ଦେଖାଯାଉଛି କି 27, 28 ଇୟର୍ସ ଆପଣଙ୍କ ଲାଇଫ୍ରେ କିଛି ନା କିଛି ହେବ, ନହେଲେ ଆପଣଙ୍କର ଆପଣଙ୍କ ପାର୍ଟନର ବି ଏଜ୍ ହେଇପାରେ। କିଛି ତ ସ୍ପେଶାଲ୍ ହେବ, କିଛି ବଡ଼ ଇନସିଡେଣ୍ଟ ହେଇପାରେ ଯେଉଁଠୁ ଆପଣଙ୍କ ଲାଇଫ୍ ହିଁ ବଦଳିଯିବ। ଆଉ ଏଇଟା ବି ଦେଖାଯାଉଛି କି ଆପଣ ଉପରେ ନା ଆପଣଙ୍କ ପିତୃର ଲାଇକ୍ ବ୍ଲେସିଂ ଅଛି, ତ ସବୁବେଳେ ଆପଣଙ୍କର ଖ୍ୟାଲ ରଖେ। ଦେଖ, ଲାଇଫ୍ରେ ଉପର ନିଚେ ତ ସମସ୍ତଙ୍କର ହୁଏ। ଓକେ, ଭଲ ଦିନ ବି ଆସିବ, ଖରାପ ଦିନ ବି ଆସେ। ଆଉ ଆପଣଙ୍କ ମ୍ୟାରେଜ୍ ବି ଯାହା ସାଙ୍ଗରେ ବି ହେବ, ତ ତାଙ୍କର ବି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ଆଉ ଆପଣଙ୍କ ମ୍ୟାରେଜ୍ ବି ଆଉ କରିୟର୍ ବି ଦୁଇଟା ଯାକ ବହୁତ ଭଲ ରହିବ। ଦେଖ, ଏମିତି ମୁଁ କହୁନି କି ବହୁତ ବେଶୀ ଭଲ ରହିବ, ମାନେ ଭଲ ରହିବ। ଓକେ, ମାନେ ଲକ୍ଜରୀ ରହିବ ଆପଣଙ୍କ ଲାଇଫ୍ରେ, ଯାହା ବି ଲକ୍ଜରୀ। ଫର୍ ଏକ୍ଜାମ୍ପଲ୍, ଏ ହୁଏ ନା, ଲାଇକ୍ ଆପଣ ଗୋଟେ ଜାଗାରେ ରୁହ, ସେଇଠି ସବୁ ଜିନିଷ ଆଭେଲେବଲ୍ ରହିବ, ଲାଇକ୍ ଯାହା ବି ଦରକାର, ଲାଇକ୍ ଲକ୍ଜରୀରେ ଯେମିତି ଫ୍ରିଜ୍, ଏସି, ମାନେ କିଛି ବି ହେଇଯାଉ, ଲାଇକ୍ ଲୋକାଲିଟି ଆପଣ ଦେଖିପାର, ଭଲ ଜାଗାରେ ରହିପାର। ତ ସବୁ ଅଛି କିଛି ଆପଣଙ୍କ ଜୀବନରେ ଆଟ୍ରାକ୍ଟ କରିବ। ଆପଣଙ୍କ ମନରେ ଯାହା ବି ଡର ଅଛି ନା, ତାକୁ ବାହାର କର। ଆପଣ ଫ୍ୟୁଚର୍ରେ କ'ଣ ହେବ ସେସବୁ ଭାବିକିରି ଆପଣ ଡରିଯାଅ। ହଁ, ଡର ଯେଉଁ ଅଛି ନା, ଆପଣ ଭିତରେ ହୁଏ, ମାନେ ଫର୍ ଏକ୍ଜାମ୍ପଲ୍ ଏମିତି ବି ହୁଏ କି ଫ୍ୟାମିଲି ପିଲାଦିନରୁ ବି ଗୋଟେ ଡର ଥାଏ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ପ୍ୟାରେଣ୍ଟସ୍ ବି ଆପଣଙ୍କୁ କହୁଥିବେ, ଲାଇକ୍ ପଇସା ସେଭ୍ କର ଷ୍ଟାର୍ଟିଂରୁ। ତ ସେଥିପାଇଁ ଆପଣ ଫର୍ ଏକ୍ଜାମ୍ପଲ୍ ଇନଭେଷ୍ଟମେଣ୍ଟରୁ ଡରୁଥିବ, ତୁମେ ଏଇଟା କର, ତୁମେ ସେଇଟା କରନି, ଇଏ ଏମିତି ହେଇଯିବ, ସେମିତି ହେଇଯିବ। ତ ଆପଣଙ୍କ ମନରେ ବହୁତ ସାରା ଡର ଅଛି, କିଛି ବି ଜିନିଷକୁ ନେଇକିରି ହେଇପାରେ। ଆଉ ଏଇଠି ଆପଣଙ୍କୁ ଜମା ବି ଡରିବାର ନାହିଁ ଫାଲତୁ ଜିନିଷକୁ ନେଇକିରି। କିଛି ନା କିଛି ଡର ଅଛି ଯେଉଁଟା ପାସ୍ ଅନ୍ ହେଉଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯେଉଁ ଦାଦା ଦାଦି ଅଛନ୍ତି, ଓକେ, ତ ସିଏ କିଛି ନା କିଛି କହିକିନା ସେଇ ଆପଣଙ୍କ ବାପା ବୋଉ ବି ଆକ୍ସେପ୍ଟ କରୁଛନ୍ତି ଆଉ ସେଇ ଜିନିଷକୁ ସେ ପାସ୍ ଅନ୍ ଆପଣଙ୍କ ଉପରେ ବି କରୁଛନ୍ତି। ତ ଆପଣଙ୍କୁ ହିଁ ଦେଖ କର୍ମ କରିବା ପଡ଼ିବ, ଆପଣଙ୍କୁ ହିଁ ଡିସିଜନ୍ ନେବା ପଡ଼ିବ, ଆପଣଙ୍କୁ ହିଁ ଆକ୍ସନ୍ ନେବାକୁ ପଡ଼ିବ। ଏମିତି ବସି ରହିଲେ ତ କିଛି ହେବନି ସେଇ ସବୁ ଜିନିଷକୁ ଭାବିକିରି। ଦେଖ, ଆପଣ ଆପଣ ଭିତରେ ନା ଗୋଟେ ଡିସିଜନ୍ ମେକିଂ ପାୱାର ନା ନେଇକିରି ଆସ। ଆପଣ ଆପଣଙ୍କ କମ୍ୟୁନିକେସନ୍ ଉପରେ କାମ କର। ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ବାହାର ନିକଲ, ଯେଉଁଠି ରହୁଛ ତାଠୁ କିଛି ବେଶୀ ଶିଖିବାର ଚେଷ୍ଟା କର। ଆଉ ଟିକେ ଟିକେ ୱାର୍କଆଉଟ୍ ବି ଚାଲୁ କର, ମାନେ ଟିକେ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିନିଅ କିଛି ବି ଜିନିଷକୁ ନେଇକିରି, ଠିକ୍ ଅଛି? ତ ୱାର୍କଆଉଟ୍ କଲେ ଆପଣଙ୍କ ହେଲ୍ଥ ବି ଭଲ ରହିବ ଆଉ ବଡ଼ି ବି ସେପ୍ରେ ଆସିବ। ତ ଆପଣଙ୍କ ଲାଇଫ୍ରେ ଗୋଟେ ପଜିଟିଭିଟି ଆଟ୍ରାକ୍ଟ ହେବ ଆଉ ନେଗେଟିଭିଟି ଚାଲିଯିବ। ତ ଆପଣଙ୍କ ରୁଟ୍ ଚକ୍ର ବି ଆକ୍ଟିଭ୍ ହେଇଯିବ ପୁଣି। ତ କିଛି ନା କିଛି ଡିସିସନ୍ ନେବାକୁ ଅଛି ଆପଣଙ୍କର। ତ ଆପଣ ଡେଲି ବେସିସ୍ରେ ଗୋଟେ ନା ମେଡ଼ିଟେସନ୍ କର। ଆପଣ ଭଗବାନଙ୍କୁ କୁହ କି ଆପଣଙ୍କୁ ସହି ରାସ୍ତା ସେ ଦେଖାନ୍ତୁ ଆଉ ଆପଣଙ୍କୁ ଲାଇକ୍ କରିୟର୍ ପାଇଁ ନା କିଛି ନା କିଛି କାମ ପାଇଁ ଛୋଟ ମୋଟ ଟ୍ରାଭେଲ୍ କରିବା ପଡ଼ିବ, କେଉଁଠି ଯିବାକୁ ପଡ଼ିବ, ତ ଆପଣ ଯାଆନ୍ତୁ। ସୋ ଯାହା ବି ଆପଣଙ୍କୁ ଅପରଚ୍ୟୁନିଟି ଦେଖାଯାଉଛି, ତାକୁ ଆପଣ ଗ୍ରାବ୍ କରିନିଅ, ନହେଲେ ଅଲଗା କିଏ ନେଇଯିବ। ତ ଏଇ ଜିନିଷକୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଆପଣଙ୍କ ଲାଇଫ୍ରେ ଗୋଟେ ବାଲାନ୍ସ ଏନର୍ଜି ଦେଖାଯାଉଛି। ଆପଣ କାହାକୁ ବି ନେଇକରି ଭେଦଭାବ କରନି। ଆପଣ ଭଲ ଜିନିଷକୁ ସପୋର୍ଟ କର ଆଉ ଖରାପକୁ ବି କୁହ। ତ ଆପଣଙ୍କର ଗୋଟେ ମ୍ୟାଚୁଅର୍ ଏନର୍ଜି ଅଛି। ହେଇପାରେ କି ଆପଣଙ୍କ ଫ୍ୟାମିଲିରେ ବି ସମସ୍ତେ ଆପଣଙ୍କୁ ଗାଇଡ଼ାନ୍ସ ନେଉଥିବେ, ନହେଲେ ଫ୍ରେଣ୍ଡସ୍ ବି ଆପଣଙ୍କୁ ପଚାରିବାକୁ ଆସିଥିବେ କି ଏଇ ସିଚୁଏସନ୍ରେ ମୁଁ କ'ଣ କରିବି, କ'ଣ ନାହିଁ। ପୃଥିବୀ ମାଆରୁ ଆପଣ ବେଶୀ କନେକ୍ଟେଡ଼୍ ରହିପାରିବ। ଯେତେ ବେଶୀ ଆପଣ ଗ୍ରାଉଣ୍ଡେଡ଼୍ ରହିବ ନା, ତ ସେତିକି ଭଲ ରହିବ ଆପଣଙ୍କ ଲାଇଫ୍। ଆଉ ଆପଣ କୋଶିଶ କରିବ କି ତଳେ ବସିକିରି ଖାଇବାକୁ, ଓକେ, ଜମିନରେ ବସିକିରି। ଆପଣ ଫୁଟ୍ ୱାକ୍ ବି କରିପାର। ନେଚର୍ ସାଙ୍ଗରେ କନେକ୍ଟ କର, ନେଚର୍ ଜାଗା ବୁଲିବାକୁ ଯାଅ। ସେଇଠି ଯାଇକିରି ଆପଣଙ୍କୁ ହିଲିଂ ମିଳିବ। ଆପଣ ଲୋକମାନଙ୍କୁ ବୁଝିବ, ତାଙ୍କ ମେଣ୍ଟାଲିଟିକୁ ବୁଝିବ। ବହୁତ ଡିପ୍ ଏନର୍ଜି ଅଛି ଆପଣଙ୍କର ଆଉ ସମୟ ଆପଣଙ୍କୁ ବହୁତ କିଛି ଶିଖେଇବ। ଲୋକ ଆପଣଙ୍କଠୁ ବେଶୀ ଆଟ୍ରାକ୍ଟ ହେଉଥିବେ। ଆପଣଙ୍କ ହୃଦୟରେ ନା ବହୁତ ଭଲ ପାଇବା ରହିବ ସମସ୍ତଙ୍କ ପାଇଁ। ଆପଣଙ୍କ ଏଇଟା ଭଲ ନେଚର୍ ଅଛି ନା କି ମାନେ କିଛି ନେଗେଟିଭ୍ ବି ଆପଣଙ୍କ ଲାଇଫ୍ରେ ହେଇଥିବ ନା, ତେବେ ବି ଆପଣ ପଜିଟିଭ୍ ହିଁ ଭାବିବ। କିଛି ନା କିଛି ସେଥିରେ ବି ଆପଣ ପଜିଟିଭ୍ ଖୋଜିନିଅ। ଆପଣ ୟୁନିଭର୍ସ ଉପରେ ବହୁତ ଟ୍ରଷ୍ଟ କରୁଛ, ଓକେ। ଏଞ୍ଜେଲ୍ ନମ୍ବର ଉପରେ ବି ଆପଣ ବିଲିଭ୍ କରିପାର। ଦେଖ, ଯିଏ ଯେବେ ଆପଣଙ୍କ ଲାଇଫ୍ରେ କିଏ ଅଲଗା ପର୍ସନ୍ ବି ଆସିବ ନା, ସିଏ କହିବ କି ସେ ପରେଶାନ ଅଛି, ଦୁଃଖୀ ଅଛି, ତ ଆପଣ ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍କୁ ଛାଡ଼ିକିରି ତାକୁ ତାର ପ୍ରୋବ୍ଲେମ୍ ସଲ୍ଭ କରିବ। ମାନେ ଆପଣଙ୍କ ଏମିତି ନେଚର୍ ଅଛି। ସୋ ଆପଣଙ୍କ ଗୋଟେ ଏଞ୍ଜେଲ୍ ଲାଇକ୍ ପର୍ସନାଲିଟି ରହିବ। କେବେ କେବେ ଆପଣଙ୍କୁ ଏମିତି ବି ଫିଲ୍ ହେବ କି ଆପଣ ପରି କାହିଁକି କିଏ ଆପଣଙ୍କୁ ମିଳୁନାହାନ୍ତି। ଲାଇକ୍ ଏମିତି ହୁଏ ନା କି ଆପଣ ଭିତରେ ଯାହା ବି ଭଲ ପର୍ସନାଲିଟି ଅଛି, ଆପଣ ଭାବ କି ତା ସାମ୍ନା ବାଲା ଭିତରେ ବି ଥାଉ, ଲେକିନ୍ କେବେ କେବେ ସେସବୁ ମିଳେନି। ତ ଆପଣ ଭାବ କି କିଏ ମୋତେ ମୋ ପରି ଚାହିଁଥାନ୍ତା, ଯେମିତି ମୁଁ ଚାହୁଁଛି କାହାକୁ। ଆଉ ଏଇଟା ଏମିତି ଆପଣଙ୍କୁ ଯେବେ ଲାଗୁଥିବ କି ଲାଇକ୍ ଆପଣ ବହୁତ ଲୋନଲି ଅଛ, ଏକୁଟିଆ ଅଛି, ତ ଏଇ ଜିନିଷକୁ ନା ଆପଣ ଛାଡ଼ିଦିଅ ଭଗବାନ ଉପରେ, ଓକେ। ଆଉ ନିଜକୁ କେବେ ଏକୁଟିଆ ଭାବନି।
ଆପଣ ନା ବାସ୍ ନିଜ ମେହନତ ଉପରେ ଫୋକସ୍ କର। ଆପଣ ବିଲକୁଲ ବି ଏକୁଟିଆ ନୁହଁ, ଏଞ୍ଜେଲ୍ ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି। ଆଉ ଆପଣ ଆପଣଙ୍କ ଲାଇଫ୍ରେ ବହୁତ ପୁଣ୍ୟର କାମ କରିବ। ଆପଣ ନିଜ ପାଇଁ କାମ କର, ଓକେ? ଲୋକକୁ ଦେଖେଇବା ପାଇଁ, ନିଜର ଇମ୍ପୋର୍ଟାନ୍ସ ଦେଖେଇବା ପାଇଁ କାମ କରନି। ଆପଣଙ୍କ ଅରା ବି ବହୁତ ମ୍ୟାଗ୍ନେଟିଭ୍ ରହିବ କି ଲୋକମାନେ ବହୁତ ଆଟ୍ରାକ୍ଟ ହେଉଥିବେ ଆପଣଙ୍କଠୁ। ଏ ବି ଆପଣଙ୍କର ଅପୋଜିଟ୍ ଜେଣ୍ଡର ଅଛି, ଯେବେ ଆପଣ ପୁଅ ଅଛ, ଝିଅମାନଙ୍କୁ ମୁଁ କହୁଛି, ଆଉ ଯେବେ ଆପଣ ଝିଅ ଅଛନ୍ତି ତ ପୁଅମାନଙ୍କୁ ନେଇକିରି ମୁଁ କହୁଛି। ତ ଆପଣଙ୍କୁ ଲାଇକ୍ ପଜିଟିଭିଟି ଉପରେ କାମ କରିବାର ଅଛି, ନିଜେ ଉପରେ କାମ କରିବାର ଅଛି, ଯାହା ମୁଁ ରିଡ଼ିଂରେ କହିଛି। ଆଉ ଦେଖିନେବା ମେସେଜ୍। ତ ଦେଖ, ଆପଣ ନା ଏଇଟା ଆକ୍ସେପ୍ଟ କରିନିଅ କି ଆପଣ ବହୁତ ଲକି ଅଛ, ଏମିତି ଭାବ। ଆପଣ ସାଙ୍ଗରେ ସବୁ କିଛି ଭଲ ହେଉଛି। ଆଉ ୟୁନିଭର୍ସକୁ କୁହ କି ଆପଣ ବେଷ୍ଟ ଅଛ, ଆପଣ ଆପଣଙ୍କ ବଡ଼ି ଆପଣଙ୍କୁ ଭଲ ଲାଗେ, ଆପଣ ଲଭ୍ ଗିଭିଂ ନେଚର୍ ଅଛି, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଆପଣଙ୍କ କରିୟର ଭଲ ରହିବ। ତ ଏଇସବୁ ଆଫର୍ମେସନ୍ କୁହନ୍ତୁ। ଆପଣ ଗୋଟେ ଲକି ପର୍ସନ୍ ଅଛ, ଆପଣ ବ୍ଲେସ୍ ଅଛ, ଲକି ଅଛ। ତ ଏଇସବୁ ଜିନିଷ ଲାଇକ୍ ଆପଣଙ୍କୁ ଇମ୍ପ୍ରୁଭ୍ କରିବାର ଅଛି। ହେଇପାରେ 14 ଏପ୍ରିଲ ବର୍ଥ ଡେଟ୍ ହେଇପାରେ, ନହେଲେ ଆପଣଙ୍କର ବି ହେଇପାରେ 5th April ହେଇପାରେ, 14th May ୟା 4th May ହେଇପାରେ। ଦେଖ, ଆପଣ ତାଙ୍କ ସାଙ୍ଗରେ ଫ୍ଲର୍ଟ କରେ ନା, ତ ସେଇଟା ତାଙ୍କୁ ବହୁତ ଭଲ ଲାଗେ, ଓକେ? ଆଉ ଆପଣଙ୍କ ପର୍ସନ୍ ଆପଣଙ୍କୁ ହର୍ଟ କରିବା ଚାହୁଁନାହାନ୍ତି। ଆଉ କିଛି ନା କିଛି ଜିନିଷ ସିଏ ଆପଣଙ୍କୁ କହିଛନ୍ତି କି ସିଏ ଆପଣଙ୍କୁ ହର୍ଟ କରିଛି ସେ ଜିନିଷ, ଲେକିନ୍ ସେ କହିବାକୁ ଚାହୁଁଛନ୍ତି କି ତାଙ୍କର କିଛି ବି ମକସଦ ନଥିଲା ଏଇସବୁ କଥା କହିବାର, ଏ ଇଣ୍ଟେନସନ୍ ଥିଲାନି ଆପଣଙ୍କୁ ହର୍ଟ କରିବାକୁ। ହେଇପାରେ ଏ ପର୍ସନ୍ ଆପଣଙ୍କୁ କିଛି ଏମିତି ଜିନିଷ କହିଛନ୍ତି, ତାକୁ ନେଇକିରି ଆପଣ ବହୁତ ଖରାପ ଫିଲ୍ କରିଥିବେ ଆଉ ଆପଣଙ୍କୁ ବହୁତ ଖରାପ ଫିଲ୍ କରାଇଥିବେ। ଫର୍ ଏକ୍ଜାମ୍ପଲ୍, ଫ୍ରେଣ୍ଡସ୍ ଗ୍ରୁପ୍ରେ କେଉଁଠି ବି। ଲାଇକ୍ ଏ ପର୍ସନ୍ କହିବା ଚାହୁଁଛନ୍ତି କି ତାଙ୍କୁ ଆପଣଙ୍କ ଫ୍ଲର୍ଟି ନେଚର୍ ଭଲ ଲାଗେ। ଏ ପର୍ସନ୍ ନା କିଛି ନା କିଛି କ୍ଲିୟର୍ କରିବା ଚାହୁଁଛନ୍ତି ଆପଣଠୁ। ଏ ପର୍ସନ୍କୁ ଏମିତି ଅଛି କି ତାଙ୍କୁ ଏଇଟା ଦରକାର ଆଉ ଏମିତି ଟାଇମ୍ ଭାବୁଛନ୍ତି ଯେଉଁଥିରେ ସେ ଖୋଲିକିରି ନିଜର ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିପାରିବେ ଆପଣଙ୍କୁ। ହେଇପାରେ କି କିଛି ସେ ଏମିତି କିଛି କରିଦେଇଛନ୍ତି ପାଷ୍ଟରେ ଆଉ ସେ ଜିନିଷ ଆପଣଙ୍କୁ ବହୁତ ଖରାପ ଲାଗିଛି, ସେ ଜାଣିଛନ୍ତି। ଆଉ ଆପଣଙ୍କ ପାର୍ଟନର୍ ନା ସେଇ ଜିନିଷକୁ ଆପଣଙ୍କୁ କ୍ଲିୟର୍ କରିବା ଚାହୁଁଛନ୍ତି। ଏ ପର୍ସନ୍କୁ ଆପଣଙ୍କର ଜରୁରତ ଅଛି ଏଇନା, ଲେକିନ୍ ଡରୁଛନ୍ତି ସିଏ କି ଏମିତି କିଛି ବି କରିବା ଚାହୁଁନାହାନ୍ତି ଯେଉଁଥିରେ ସିଏ ଆପଣଙ୍କୁ ହରେଇ ଦେବେ। ତ ସିଏ ବହୁତ କିଛି ଭାବୁଛନ୍ତି ଏଇନା, ଓକେ? ସୋ ଆକ୍ସନ୍ରୁ ବେଶୀ ନା ତାଙ୍କର ଥିଙ୍କିଙ୍ଗ ଚାଲୁଛି, ସେ ବହୁତ ଭାବୁଛନ୍ତି ଜିନିଷକୁ ନେଇକିରି ଆଉ ଆପଣଙ୍କର କଥା ହିଁ ଖାଲି ଭାବୁଛନ୍ତି। ମାନେ ଆପଣଙ୍କର ହିଁ ଜିନିଷ ତାଙ୍କ ମୁଣ୍ଡରେ ସବୁବେଳେ ପାଇଁ ଥାଏ। ସବୁବେଳେ ଆପଣଙ୍କର ହିଁ ଜିନିଷ ତାଙ୍କ ମାଇଣ୍ଡରେ କ୍ଲିକ୍ ହୁଏ। କିଛି ବି କିଛି ଦେଖୁଛନ୍ତି, କପଲ୍ସ ଭିଡ଼ିଓ ଚାଲିଥିବ, ନହେଲେ କିଛି ମୁଭି ଦେଖୁଥିବେ, ସିରିଏଲ୍ ଦେଖୁଥିବେ, ତ ଆପଣଙ୍କ କଥା ଭାବୁଛନ୍ତି ସେ। ସୋ ସିଏ ତାଙ୍କ ମାଇଣ୍ଡରୁ ଆପଣଙ୍କୁ ନିକାଲ ପାରୁନାହାନ୍ତି। ଆଉ ମାନେ ଆପଣ ତାଙ୍କ ପାଇଁ ବହୁତ ମ୍ୟାଟର୍ କରୁଛ ଆଉ ତାକୁ ବି ସେ ଶୋ କରିପାରୁନାହାନ୍ତି। ଯାହା ଜାଗା ଆପଣ ତାଙ୍କୁ ମାନେ ଆପଣଙ୍କର ହୃଦୟରେ ଦେଇଥିଲେ ନା ଆଗରୁ, ସେଇ ଜାଗା ସେ ଏବେ ବି ପାଇବା ଚାହୁଁଛନ୍ତି। କାହିଁକି ଏବେ ଏତେ ସବୁ ହେଇଯାଇଛି, ତ ମାନେ ତାଙ୍କୁ ଏତେ ଷ୍ଟ୍ରଙ୍ଗଲି ଫିଲ୍ ହେଉଛି ନା କି ଆପଣ ତାଙ୍କ ପାଇଁ ହିଁ ବନିଛ। ଆଉ ଏ ପର୍ସନ୍ ନା ପୁଣି ଥରେ ଆପଣଙ୍କୁ ଦେଖିବା ଚାହୁଁଛନ୍ତି ଆଉ ନିଜ ସାଙ୍ଗରେ ହିଁ ଆପଣଙ୍କୁ ଦେଖିବା ଚାହୁଁଛନ୍ତି। ମୋତେ ଏମିତି ଲାଗୁଛି କି ଆପଣ ହିଁ ସମ୍ଭାଳି ପାର ତାଙ୍କୁ ଆଉ ଆପଣ ହିଁ ସେ ପର୍ସନ୍ ଅଛ ତାଙ୍କ ସାଙ୍ଗରେ ମାନେ ଖୁସି ରହିପାରନ୍ତି। ଡେଫିନେଟଲି କିଛି ବଡ଼ ଫେସ୍ କରିଛନ୍ତି ସେ ତାଙ୍କ ଲାଇଫ୍ରେ, ତ ଆପଣଙ୍କୁ ଛାଡ଼ି କିଏ ବି ତାଙ୍କୁ ଭଲ ଲାଗୁନାହାନ୍ତି। ଆପଣଙ୍କ ଫ୍ରେଣ୍ଡସ୍ ବି ହେଇପାରେ ଆପଣଙ୍କ କଥା କହିପାରନ୍ତି ତାଙ୍କୁ। ଆଉ ଆପଣଙ୍କ ଯେଉଁ ପାର୍ଟନର୍ର ଫ୍ରେଣ୍ଡ ଅଛି, ମାନେ ସେ କହୁଛନ୍ତି ତାଙ୍କୁ କି ତାଙ୍କୁ ଆପଣଙ୍କଠୁ ଦୂର ରହିବା ଭଲ ଲାଗୁନି।
ତ ତାଙ୍କୁ ଏମିତି ବି ଲାଗୁଛି କି ସିଏ ଯେବେ ଆପଣଙ୍କୁ ହରେଇ ଦେବେ, ତ ତାଙ୍କ ପାଇଁ ବି ଭଲ ହେବନି। ତାଙ୍କୁ ଏମିତି ଫିଲିଙ୍ଗସ୍ ଆସୁଛି। ସିଏ ଚାହୁଁଛନ୍ତି କି ଆପଣଙ୍କୁ କେମିତି ବି କେମିତି କରିକିରି ପାଇଦେବାକୁ। ଆଉ ସେ ଜିନିଷ ସିଏ ତାଙ୍କ ସାଙ୍ଗମାନ ସାଙ୍ଗରେ କଥା ହେଉଛନ୍ତି। ସେ ଆପଣଙ୍କୁ ପାଇବା ଚାହୁଁଛନ୍ତି, କେମିତି ପାଇପାରିବେ। ଦେଖ, ଆପଣଙ୍କ ଓଭରଅଲ୍ ଲାଇଫ୍କୁ ନେଇକିରି ଆପଣଙ୍କୁ କ'ଣ ସବୁ ଗାଇଡ଼ାନ୍ସ ଅଛି ନା, ସେ ଆପଣଙ୍କୁ ଏଇନା ଜଣାପଡ଼ିଥିବ। ମୋତେ ଲାଗୁଛି ଆପଣ ଆପଣଙ୍କ ଲାଇଫ୍ରେ ବହୁତ ଜିନିଷକୁ ନେଇକିରି ସଫର୍ କରୁଛ। ସେଥିପାଇଁ ଆପଣଙ୍କ କରିୟର୍ ବି ବହୁତ ଜ୍ୟାଦା ଇଫେକ୍ଟ ହେଇଛି, ଲଭ୍ ଲାଇଫ୍ ସକାଶେ ହିଁ। ତ ଆପଣ ନିଜ ଉପରେ ବି ଫୋକସ୍ କର, ଯେମିତି ମୁଁ ଆଗରୁ ବି କହିଲି, କରିୟର୍ ଉପରେ ଫୋକସ୍ କର। ଯେବେ ଆପଣଙ୍କୁ ଫୋକସ୍ ଅଛି କି ଆପଣଙ୍କୁ ଏଇସବୁ ଜିନିଷ ଦରକାର, ଆପଣ ସାଙ୍ଗରେ ଖରାପ ହେଇଛି, ତ ମାନେ ଆପଣ ନା ତାକୁ ସବୁ ଜିନିଷକୁ ନା ମନରେ ରଖିକିରି ବସିଛ, ତାକୁ ଫରଗିଭ୍ କରିପାରୁନ, ମାନେ ଛାଡ଼ି ପାରୁନ। ଆଉ ଆପଣଙ୍କର ଏମିତି ଅଛି କି ଆପଣଙ୍କୁ ଜଷ୍ଟିସ୍ ଦରକାର, ଯାହା ବି ହେଇଛି। ତ ଆପଣଙ୍କ ଯେଉଁ ଧ୍ୟାନ ଅଛି କାମରୁ ବି ହଟି ଯାଇଛି। ଆପଣ କେଉଁ ବି ଜିନିଷରେ ନା ଧ୍ୟାନ ଦେଇପାରୁନ ଆଉ ବହୁତ ପରେଶାନ ଅଛ। ଆଉ ହେଇପାରେ ଏବେ ଆପଣଙ୍କ କିଛି ପଇସା ପତ୍ରରେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ଏବେ ରିସେଣ୍ଟଲି ଜବ୍ ବି ଲାଇକ୍ ଯାଇଥିବ ଆପଣଙ୍କର, ଆଉ ଲୋନ୍, EMI, ତା ସକାଶେ ବି ଆପଣ ଟିକେ ଷ୍ଟ୍ରେସ୍ ନେଉଛ। ହୃଦୟ ତ ଭାଙ୍ଗିଛି, କିଛି ନା କିଛି ଜିନିଷକୁ ନେଇକିରି ମଜାକ ଉଡ଼ିଛି ଆପଣଙ୍କର, ତ ସେଥିପାଇଁ ଆପଣ ଟିକେ ଭଲ ଫିଲ୍ କରୁନ। ତ ୟୁନିଭର୍ସ କହିଛନ୍ତି କି ଯାହା ବି ହେଲା ନା, ସେ ଭଲ ହେଲା। ଓକେ, ଏଇଟା ଗୋଟେ ଆପଣ ପାଇଁ ୱେକଅପ୍ କଲ୍ ଥିଲା। ତ ଏଇସବୁ ଜିନିଷ ଯେଉଁ ହେଇଛି ନା, ତା ଆଗରୁ ହିଁ ଆପଣଙ୍କୁ ବହୁତ ସାରା ୱେକଅପ୍ କଲ୍ସ ମିଳିଥିବ ୟୁନିଭର୍ସରୁ। ମାନେ ତେବେ ଆପଣଙ୍କୁ ଲାଗୁଥିବ, ଭଲ ଲାଗୁନଥିବ, ସେ ପର୍ସନ୍ ଏମିତି ଭାଇବ୍ ଆସୁଥିବ, ପୁଣି ବି ଆପଣ ଭଗବାନ ମାନେ ନିଜର କଥା ଶୁଣିଲନି, ଯାହା ବି ଆପଣଙ୍କୁ ଲାଇକ୍ ଏମିତି ଆଟ୍ରାକ୍ଟ ହେଲା, ସେସବୁ କରି ଲାଗିଲା ଆଉ ପଛରେ ଯାଇକିରି ସବୁ କିଛି ଖରାପ ହେଇଗଲା। ଏମିତି ବି ଲାଗୁଥିବ କି ଏଇସବୁ ହେବାର ସମ୍ଭାବନା ଅଛି। ଏଇସବୁ ଜିନିଷକୁ ନେଇକିରି ନା ନିଜକୁ ଦୋଷ ଦିଅନି। କେବେ କେବେ ହୁଏ ଏମିତି କି ଆପଣଙ୍କୁ କେବେ କେବେ ଲାଗେ ଏଇ ଜିନିଷଟା, ଏଇ ପର୍ସନଟା ଭଲ ନୁହଁ, ପୁଣି ବି ଆପଣ ସେଇ କାମ କରିଦିଅ। It's okay. ଚାଲ, ଏଇନା ଆମେ ଦେଖିନେବା ଯେଉଁମାନେ ବି ଲାଇକ୍ ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି ଦ ବଟରଫ୍ଲାଇର କାର୍ଡ଼, ତାଙ୍କ ପାଇଁ କ'ଣ ସବୁ ରିଡ଼ିଂ ଅଛି, ତାଙ୍କର କିସ୍ମତରେ ଆଗରୁ କ'ଣ ସବୁ ହେବାକୁ ଅଛି ଆଉ କ'ଣ ଅଛି ଯାହା ତାଙ୍କୁ ମିଳିକିରି ରହିବ। ସୋ ଚାଲ ଫ୍ରେଣ୍ଡସ୍, ଏଇନା ଦେଖିନେବା ଯେଉଁମାନେ ବି ଏ ବଟରଫ୍ଲାଇ କାର୍ଡ଼ ଚୁଜ୍ କରିଛନ୍ତି ସେକେଣ୍ଡ ପାଇଲ୍, ତାଙ୍କ ପାଇଁ କ'ଣ ସବୁ ରିଡ଼ିଂ ଅଛି, ତାଙ୍କ କିସ୍ମତରେ କ'ଣ ସବୁ ଲେଖା ହେଇଛି ଆଉ ସେଇଟା ତାଙ୍କୁ ମିଳିବ କି ନାହିଁ ଯାହା ସିଏ ଭାବୁଛନ୍ତି। ଓକେ, ତ ଆପଣ ସୋ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେବାକୁ ଯାଉଛି, ରେଜୋନେଟ୍ କରେ ଆଉ ନ ବି କରିପାରେ। ସୋ ଆପଣ ଓପନ୍ ମାଇଣ୍ଡ ହେଇକିରି ଭିଡ଼ିଓ ଦେଖନ୍ତୁ। ଓକେ, ସୋ ଆମର ଫର୍ଷ୍ଟ ପାଇଲ୍ ଆସିଯାଇଛି। ନେକ୍ସଟ ଏଇଠି ଏଇଟା ଦେଖାଯାଉଛି କି ଦେଖ, କିଛି ଲୋକ ଆପଣଙ୍କୁ ନେଇକିରି ଜେଲସ୍ ଫିଲ୍ କରୁଛନ୍ତି, ଲାଇକ୍ ହେଟର୍ସ ବି ଆପଣଙ୍କ ହେଇପାରେ, କିଏ ଆପଣଙ୍କୁ ହେଟ୍ କରୁଛି ହେଇପାରେ କି ସେ ଥର୍ଡ଼ ପାର୍ଟି ବି ହେଇପାରେ। ଆପଣଙ୍କୁ ବି ଏମିତି ଲାଗୁଥିବ କି ଆପଣଙ୍କୁ ନା ମଝି ମଝିରେ ଲାଇକ୍ ଧୋକା ମିଳିଯାଉଛି, ଆଉ ଯିଏ ବି ଆପଣ ସାଙ୍ଗରେ ଫ୍ରେଣ୍ଡସିପ୍ କରୁଛନ୍ତି, ସିଏ ବି କିଛି ନା କିଛି ଲାଲଚ ଦେଖିକିରି ଆପଣ ସାଙ୍ଗରେ ଫ୍ରେଣ୍ଡସିପ୍ କରୁଛନ୍ତି। ତ ଆଫ୍ଟର 26, 27, 23, 24 ଆପଣଙ୍କ ଲାଇଫ୍ରେ ନା କିଛି ନା କିଛି ଏମିତି ହେବ କି ଦେଖ, ସେଇ ଟାଇମ୍ରେ ନା ଆପଣ ଆପଣଙ୍କ ଲାଇଫ୍ରେ ରାଇଟ୍ ପର୍ସନ୍କୁ ଆଟ୍ରାକ୍ଟ କରିବ ଆଉ ଆପଣଙ୍କ ଏନର୍ଜି ଉପରେ କେମିତି କାମ କରିବାର ଅଛି, ସେସବୁ ଆପଣଙ୍କୁ ଦେଖିବାର ଅଛି। ଆଉ ଏବେ ଯାକ ଆପଣ ଯେଉଁ ରିଡ଼ିଂ ଦେଖୁଛ, ଏଇଟା ଏବେ ଆପଣ ଆୱେରନେସ୍ ଫେଜ୍ରେ ଅଛ, ମାନେ କିଛି ନା କିଛି ଗାଇଡ଼େନ୍ସ ନେଉଛ, ଆଉ ତେବେଠୁ ଆପଣ ଆପଣଙ୍କ ଲାଇଫ୍ରେ ରାଇଟ୍ ପର୍ସନ୍କୁ ଆଟ୍ରାକ୍ଟ କରିବ। ହୋଇପାରେ, ଏମିତି ବି ହୋଇପାରେ କି ଆପଣ ସୋସିଆଲ୍ ମିଡ଼ିଆରେ ବେଶୀ ଆକ୍ଟିଭ୍ ରହୁଥିବେ, ନହେଲେ ସୋସିଆଲ୍ ମିଡ଼ିଆରେ ଜୁଡ଼ା ଥିବ, କିଛି କାମ କରୁଥିବ, ତ ସେଥିରେ ଆପଣଙ୍କୁ ବହୁତ ଚର୍ଚ୍ଚା ହେବ ଆଉ ବହୁତ ରେକଗ୍ନିସନ୍ ମିଳିବ। ସମସ୍ତେ ଆପଣଙ୍କୁ ଆପ୍ରିସିଏଟ୍ କରିବେ, ଆପଣଙ୍କ କାମକୁ, ସବୁକୁ। ଆପଣଙ୍କ ଯେଉଁ ଏନର୍ଜି ଅଛି, ସେ ବହୁତ ପଜିଟିଭ୍ ଅଛି। ନେମ୍, ଫେମ୍, ଏନର୍ଜି, ଗ୍ରୋଥ୍ ସବୁ କିଛି ମିଳିବ ଆପଣଙ୍କୁ। ଦେଖ, ଆପଣଙ୍କୁ କିଛି ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ କି କିଛି ବି ଲୋକ ପାଇଁ ଲାଇକ୍ ବ୍ଲାଇଣ୍ଡଲି ଟ୍ରଷ୍ଟ କରନି ତାଙ୍କୁ, ମାନେ ଆଖି ବନ୍ଦ କରିକିରି କାହାକୁ ବି ଭରସା କରନି। ଓକେ, କିଏ ବି ବେଶୀ ଲୋକମାନେ ଥାଆନ୍ତି, ସେ ଭଲ କଥା ହେଇକିରି ଆପଣ ପଛ ପିଠ ପିଛେ ଖରାପ କଥା ହେଉଛନ୍ତି।
ସେଥିରେ କ'ଣ ଅଛି ନା କି ଆପଣଙ୍କ ଫୋକସ୍ ନା ଲାଇକ୍ ନେଗେଟିଭିଟି ଉପରେ ଚାଲିଯିବ। ସେଥିପାଇଁ ଆପଣଙ୍କୁ ନା ସେଇସବୁ ଜିନିଷ ଉପରେ ଧ୍ୟାନ ଦେବାର ନାହିଁ, ତାକୁ ଛାଡ଼ିଦେବାର କଥା ଅଛି। ଆପଣଙ୍କୁ ନା ବହୁତ ୱେଲ୍ ଡ୍ରେସଅପ୍ ହେବା ନା ଆପଣଙ୍କୁ ବହୁତ ଭଲ ଲାଗେ, ଲାଇକ୍ ଭଲ ଡ୍ରେସ୍ ପିନ୍ଧିବା, ଗୋଟେ ଆଉଟଫିଟ୍ ପିନ୍ଧିବା, ଆପଣ କପଡ଼ାକୁ ନେଇକିରି ଭଲ ପାଇବା ନଜର ଆସୁଛି ଏଇଠି। ଘରେ ବି କିଛି ନା କିଛି ଇଣ୍ଟେରିୟର୍ ମାନେ ଚେଞ୍ଜ କରିବା, ଆପଣଙ୍କୁ ସେଇ ସବୁ ଭଲ ଲାଗେ। ଗାର୍ଡ଼େନିଂ, ପ୍ଲାଣ୍ଟସ୍, ଆପଣଙ୍କୁ ଗଛ ଲଗାଇବା ବି ଭଲ ଲାଗୁଥିବ। ଆପଣ ଦେଖ, ଆପଣଙ୍କ ଘର ଯେଉଁଠି ବି ହେବ ନା, ସେଇଠି ପାଖ ଆସପାସରେ ନା ଗୋଟେ ଛୋଟ ପୋଖରୀ, ଲେକ୍, ରିଭର୍ ହେଇପାରେ, ନହେଲେ ପାଣି ଆସପାସ ଆପଣଙ୍କର ଘର ଅଛି। ଆଉ ଆପଣଙ୍କୁ ନା ଏମିତି ଜାଗାରେ ରହିବାର ଅଛି ନା ଯେଉଁଠି ନା ରାତି ପୁରା ମାନେ ରାତିର ଏନର୍ଜି ନହେଲେ ସକାଳର ଲାଇକ୍ ସୂର୍ଯ୍ୟୋଦୟ ନହେଲେ ଆସମାନ ଆପଣ ଭଲ ଭାବରେ ଦେଖାଇପାରେ। ସୋ ପ୍ରପର୍ଟିକୁ ରିଲେଟେଡ଼୍ କିଛି ନା କିଛି ଜିନିଷ ଅଛି। ଆଉ ଜିନିଷକୁ ଟିକେ ହାଲକାରେ ନିଅ। ଦେଖ, ମାର୍ସର ବହୁତ ଲାଇକ୍ ହାଇ ଏନର୍ଜି ଅଛି ଆପଣଙ୍କ ଚାର୍ଟରେ, ମଙ୍ଗଲ ଆକ୍ଟିଭ୍ ଅଛି ଆପଣଙ୍କର। ଦେଖ, ଆପଣ ସାଙ୍ଗେ କ'ଣ ଏମିତି ଅଛି ଯାହା ଆପଣ ନା ବଦଳି ପାର ଆପଣଙ୍କ କିସ୍ମତରୁ? ଦେଖ, ଆପଣଙ୍କୁ ନା ପଜିଟିଭିଟି ଉପରେ ଫୋକସ୍ କରିବାର ଅଛି, ଏଇଟା ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଦେଖ, ଲାଇଫ୍ରେ କିଛି ନା କିଛି ଏଣ୍ଡିଙ୍ଗ ହୁଏ, କିଛି ଭାଙ୍ଗିଯାଏ, କିଛି ଛାଡ଼ିଯାଏ, ଓକେ? ତ ତାକୁ ମନରେ ନେଇକିରି ବସନି, ଆପଣ ତାଙ୍କୁ ନା ଛାଡ଼ିଦିଅ, ଓକେ? ସେ ଜିନିଷକୁ ଛାଡ଼ିଦିଅ। ଆପଣ ଏମିତି ଭାବ କି ତାଙ୍କ ସାଙ୍ଗରେ ଭଗବାନ ଯେତିକି ଟାଇମ୍ ଲେଖିଥିଲେ ନା, ସେତିକି କରିସାରିଛ ଆପଣ, କର୍ମ ହେଇଯାଇଛି ଆପଣଙ୍କର। ସେ ସେତିକି ହିଁ ଥିଲା, ସେତିକି ଟାଇମ୍ ପିରିୟଡ଼ ପାଇଁ ହିଁ ଥିଲା। ଏବେ ଯାହା ବି ହେବ ଭଗବାନ ଦେଖିବେ। ଆଉ ଆପଣଙ୍କୁ ଏସବୁ ଜିନିଷର ଟେନସନ୍ ଆପଣଙ୍କ ମାଇଣ୍ଡରେ ନେବାର ନାହିଁ, ଓକେ? ଆଉ ଆପଣଙ୍କୁ ଏଇ ଲାଇଫ୍ରେ ବହୁତ ରେସପେକ୍ଟ ବି ମିଳିବ। ଆଉ ଆଫ୍ଟର ମ୍ୟାରେଜ୍ ବି ଆପଣଙ୍କର ଲକ୍ ଫ୍ୟାକ୍ଟର ବୁଷ୍ଟ ହେବ। ମାନେ ଆପଣଙ୍କ ଯେବେ ବାହାଘର ହେଇଯିବ ନା, ତେବେଠୁ ଆପଣଙ୍କ ଲାଇଫ୍ରେ ବହୁତ କିଛି ଭଲ ଆଟ୍ରାକ୍ଟ ହେବ। ଆପଣ ନିଜ ପାଇଁ ବି ଲକି ଅଛ, ଆପଣଙ୍କ ପାର୍ଟନର୍ ପାଇଁ ବି ଲକି ଅଛ। ଲେକିନ୍ ବହୁତ ଲୋକଙ୍କର ନଜର ଲାଗେ ଆପଣଙ୍କୁ, ସେଥିପାଇଁ ନିଜକୁ ପ୍ରୋଟେକ୍ଟ କରିକି ରଖ। ମୋତେ ଲାଗୁଛି କି ଆପଣ ଯେବେ ରିଡ଼ିଂ ଦେଖୁଛନ୍ତି, ଆପଣଙ୍କୁ ଆଖି ବାର ବାର ଲାଇକ୍ ଇଚିଂ ହୁଏ ଆଉ ହେୟାର୍ ଫଲ୍ର ବି ପ୍ରୋବ୍ଲେମ୍ ଅଛି। ତ ଆପଣଙ୍କୁ right diet, right medicine, right କେୟାରର ଜରୁରତ ଅଛି। କିଛି ନା କିଛି ସମସ୍ତଙ୍କ ଲାଇଫ୍ରେ ତ ରୁହେ ହିଁ, ସବୁକିଛି ଏମିତି ଏକଦମ ପରଫେକ୍ଟ ତ ହେଇପାରିବନି। ଆଉ ଆପଣ ଯେତିକି ବ୍ଲେସ୍ ମୁଡ଼୍ରେ ରହିବ ନା କି ଭଗବାନ ଯେତିକି ବି ଦେଇଛି ଆପଣଙ୍କୁ ବହୁତ ଦେଇଛନ୍ତି, ଆଉ ଯେତିକି ବି ଅଛି ସେଥିରେ ଆପଣ ଲାଇଫ୍ରେ ବହୁତ କିଛି ଭଲ କରିବ। ତ ତେବେ ଯାଇକିରି ଆପଣଙ୍କ ଲାଇଫ୍ରେ ବହୁତ କିଛି ଭଲ ଆଟ୍ରାକ୍ଟ ହେବା ଷ୍ଟାର୍ଟ ହେଇଯିବ, ଓକେ? ଆଉ ଏଇଠି ଲାଇକ୍ ଅବଣ୍ଡାନ୍ସର ବି ଏନର୍ଜି ଅଛି। ତ ଆପଣ ବହୁତ ଲକି ଅଛ, ଲାଇକ୍ ଗ୍ରୁପ୍ ନମ୍ବର 2। ଦେଖ, ଆପଣ ୱେଟ୍ କରୁଛ, ଯେଉଁ ଭଲ ପାଇବା ଆପଣ ଡିଜର୍ଭ କରିଥିଲେ ସେଇଟା ଆପଣଙ୍କୁ ମିଳୁ। ଆପଣଙ୍କୁ ଏମିତି ଲାଗୁଥିବ କି ଆପଣଙ୍କ ଡେଷ୍ଟିନି, ଆପଣଙ୍କ କିସ୍ମତ ଆପଣ ପାଇଁ ଭଲ ନୁହଁ, ଆପଣଙ୍କ ପାଇଁ ଲାଇକ୍ ଅନଫେୟାର୍ ଅଛି। ଆପଣଙ୍କୁ ଏମିତି ଲାଗୁଥିବ କି ଯାହା ବି ଆପଣଙ୍କ ନସିବରେ ଥିଲା ସେ କିଏ ଆଉ ହିଁ ନେଇଗଲା, ଆଉ ଆପଣ ବହୁତ ଚେଷ୍ଟା ବି କରିଥିଲେ ତା ପାଇଁ। ଆପଣ ବହୁତ ସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଟ୍ରାଏ କରିଛ, ବହୁତ ସାରା କରିୟର ଅପସନ୍ ବି ଆପଣ ଟ୍ରାଏ କରିଥିବେ କି କ'ଣ ଆପଣ ପାଇଁ ବେଷ୍ଟ ଅଛି, କେଉଁ ତରଫ ଆପଣ ଯାଇପାରିବ। ଆପଣଙ୍କ ଲଭ୍ ଲାଇଫ୍ ବି ନା, ଆପଣ ଏମିତି ସିଚୁଏସନ୍ରେ ଆସିଯାଅ ନା, ଆପଣ ଯାହାକୁ ଭଲ ପାଉଛ ନା, ସିଏ ଫର୍ ଏକ୍ଜାମ୍ପଲ୍ କାହା ଆଉକୁ ଭଲ ପାଉଛନ୍ତି, ଆଉ ଯିଏ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ତାଙ୍କୁ ତାଙ୍କ ହୃଦୟ ଭାଙ୍ଗିବା ଚାହୁଁନ, ସେଥିପାଇଁ ଆପଣ ତାଙ୍କୁ ବି କମିଟମେଣ୍ଟ ଦେଉନ। ତ ଇଏ ସିନ୍ ଚାଲିଛି। ଆଉ ଏମିତି ବି ହୋଇପାରେ କି ଆପଣଙ୍କ ରିଲେସନସିପ୍ରେ କିଏ ନା କିଏ ଥାର୍ଡ଼ ପାର୍ଟି ମଝିରେ ଆସିଯାଇଛି। ତ ଏଇସବୁ ଏନର୍ଜି ଏଇଠି ଲାଇକ୍ ଦେଖାଯାଉଛି। ଆଉ ଏଇସବୁ ପ୍ୟାଟର୍ନକୁ ଆମକୁ ଚେଞ୍ଜ କରିବାର ଜରୁରତ ଅଛି। ଆପଣଙ୍କ ପାର୍ଟନର୍ ଏବେ ବି ଲାଇକ୍ ନା ଇନ୍ତଜାର କରୁଛନ୍ତି ରାଇଟ୍ ଟାଇମ୍ର। ମନରେ ବହୁତ ସାରା କ୍ୱେଶ୍ଚନ୍ ଅଛି ତାଙ୍କର, ଆଉ ତାଙ୍କ ବାପା ବୋଉରୁ ବି ଯେତିକି ଭଲ ପାଇବା ମିଳିବା କଥା ସେତିକି ବି ତାଙ୍କୁ ମିଳିନି। ଏମିତି ବି ହେଇପାରେ କି ଆପଣଙ୍କ ଘରେ ବି ଆପଣ ବହୁତ ସାରା ଝଗଡ଼ା ଦେଖିଥିବ, ସେଥିପାଇଁ ଆପଣଙ୍କ ମାଇଣ୍ଡ ବି ଟିକେ ନେଗେଟିଭ୍ ଆଡ଼କୁ ଚାଲିଗଲାଣି, ଓକେ? ଏବେ ଆପଣଙ୍କ ବେଶୀ ସାଙ୍ଗ ପିଲା ବି ନାହାନ୍ତି ନା ଆପଣଙ୍କୁ କାହା ସାଙ୍ଗରେ କଥା ହେବାକୁ ଭଲ ଲାଗେ, ଯାହା ବି ଆପଣ ଏକ୍ସପିରିଏନ୍ସ କରୁଛ। ଆଉ ଦେଖିନେବା ମେସେଜ୍ କ'ଣ ଆସିଛି।
ଆପଣ ଚାହୁଁଛ କି କିଏ ତ ଆପଣଙ୍କର ହେଲ୍ପ କରେ, କ'ଣ ଆପଣଙ୍କ ପାଇଁ ଭଲ ଅଛି, କ'ଣ ନାହିଁ। ଏଇଠି ଏନର୍ଜି ଏମିତି ଦେଖାଯାଉଛି। ଆପଣଙ୍କ ଲାଇଫ୍ରେ ଦେଖ, ପଇସାର ତ ପ୍ରୋବ୍ଲେମ୍ ଥିବ ଆଗରୁ, ଓକେ। ସୋ ଏଇନା ଆପଣଙ୍କୁ ଟେନସନ୍ ନେବାର ଦରକାର ନାହିଁ। ମା ଲକ୍ଷ୍ମୀର ବ୍ଲେସିଂ ଅଛି ଆପଣ ସାଙ୍ଗରେ, ଓକେ। ଆପଣ ବହୁତ ବ୍ଲେସ୍ ପର୍ସନ୍ ଅଛ। ଆପଣଙ୍କୁ ଯେବେ ଡିଷ୍ଟର୍ବ ହେଉଛ, ତ ସିଏ ବି ବେଶୀ ଟାଇମ୍ ପାଇଁ ନୁହଁ, ସେ ସରିଯିବ। ସେ ଖାଲି ଟେମ୍ପୋରାରୀ ଟିକେ ଟାଇମ୍ ପାଇଁ ହିଁ ଅଛି ସେ, ମାନେ for example, some sort of time period. ଆପଣ ହିଁ ଭାବ, ଆପଣଙ୍କୁ ଲାଇଫ୍ରେ ବହୁତ କିଛି ଭଲ କରିବାର ଅଛି ଆଉ ସେଇଟା ହିଁ ଆପଣଙ୍କ ସୋଲ୍ ପର୍ପଜ୍ ଅଛି। ଆପଣ ସ୍ପେଶାଲ୍ ଅଛ। ଦେଖ, ଲାଇକ୍ ଆପଣ ଦେଖିପାରୁଥିବେ, ଗୋଟେ ଏଞ୍ଜେଲର ଗୋଟେ ଲକ୍ଷ୍ମୀ କାର୍ଡ଼ ଆସିଛି, ତ ମାନେ ଭଗବାନର ପୁରା ପୁରା ଆପଣ ଉପରେ ଆଶୀର୍ବାଦ ଅଛି। ତ ଯେବେ ଭଗବାନର ଆଶୀର୍ବାଦ ଅଛି, ତ ଆପଣଙ୍କୁ କିଛି ବି ଟେନସନ୍ ନେବାକୁ ଜମା ବି ଦରକାର ନାହିଁ। ସୋ ନିଜକୁ ସରେଣ୍ଡର କରିଦିଅ। ସୋ ସେମ୍ ଆଜ୍ ଆପଣ ନା ଦ୍ରୌପଦୀର ବସ୍ତ୍ରହରଣ ବି ଦେଖିଥିବେ। ତ ଯେତେ ସମୟ ଯାକ ଦ୍ରୌପଦୀ ମା କୃଷ୍ଣ ଭଗବାନଙ୍କୁ ଡାକୁଥିଲେ ତାଙ୍କ ମଦତ କରିବା ପାଇଁ, ଲେକିନ୍ ସିଏ ଗୋଟେ ହାତରେ ତାଙ୍କ ଶାଢ଼ୀକୁ ଧରିଥିଲେ। ଲେକିନ୍ ଯେବେ ସେ ଦୁଇ ହାତ ଧରିକିରି ତାଙ୍କୁ ଡାକିଲେ, ନିଜକୁ ସରେଣ୍ଡର କରିଦେଲେ, ତେବେ ଯାଇକି ଭଗବାନ ତାଙ୍କୁ ହେଲ୍ପ କଲେ। ତ ଲାଇଫ୍ରେ ବେଶୀ କିଛି ଟେନସନ୍ ନେବା, ସେସବୁ ଜିନିଷ ଆପଣଙ୍କ ଲାଇଫ୍ରେ ନେଗେଟିଭିଟି ଆଟ୍ରାକ୍ଟ କରୁଛି। ତ ସେଥିପାଇଁ ଟେନସନ୍ ନିଅନି, ଓକେ। ଆଉ ଏବେ ଆପଣଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଫେଜ୍ରେ ଆପଣ ଅଛ ଆଉ କେବେ ନା କେବେ ଆପଣଙ୍କୁ ଏଇ ଜିନିଷରେ ରିଅଲାଇଜେସନ୍ ନିଶ୍ଚିନ୍ତ ହେବ। ଆଉ ଏକ୍ଜାମ୍ପଲ୍, ଆପଣଙ୍କ ଭାଇ ଭଉଣୀ ବି, ଫର୍ ଏକ୍ଜାମ୍ପଲ୍, ଆପଣ ଏମିତି ଭାବୁଥିବେ କି ଆପଣଙ୍କ ଭାଇ ଭଉଣୀ ବି ଏମିତି ଅଛନ୍ତି କି କିଛି ବି ଭଲ ଚାଲୁନି ଆପଣଙ୍କ ଲାଇଫ୍ରେ। ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେବ। ଆପଣଙ୍କ ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଯାହା ବି ଆପଣଙ୍କ ଭାବନା, ତ ସେଇ ଜିନିଷଟା ପୁରା ନିଶ୍ଚିନ୍ତ ହୁଏ, ଓକେ। ମାନେ କିଛି ନା କିଛି ଜିନିଷକୁ ନେଇକିରି କେବେ କେବେ ଆପଣଙ୍କୁ ଲାଗେ ନା ଏଇଟା ଠିକ୍ ନୁହଁ, ତ ସେଇଟା ଆଗକୁ ଯାଇକି ଠିକ୍ ନଥାଏ, ଓକେ। ସେଥିପାଇଁ ଆପଣଙ୍କୁ ବେଶୀ ନେଗେଟିଭ୍ ସୋଚିବାର ନାହିଁ। ଆପଣ ନିଜକୁ ନା ଗୋଟେ ପଜିଟିଭ୍ ଆଫର୍ମେସନ୍ ବି ଶୁଣିପାର, ଓକେ। ଦେଖ, ଯାହା ବି ଜିନିଷ ଆପଣଙ୍କ ଲାଇଫ୍ରେ ଅଛି, ସେଇଟା କାର୍ମିକ୍ ଅଛି ଆପଣଙ୍କ ଲାଇଫ୍ରେ, ସେସବୁ ଆପଣଙ୍କୁ ଭୁକ୍ତିବା ପଡ଼ିବ। ସୋ ଇନ୍ ଫ୍ୟୁଚର୍ କ'ଣ ସବୁ ହେବାର ଅଛି ନା, ତ ବହୁତ ସାରା ଜିନିଷକୁ ଓଭରକମ୍ କରିବାର ଅଛି ଆପଣଙ୍କୁ। କିଛି ଜିନିଷ ରିଭିଲ୍ ହେବାକୁ ଅଛି ଆପଣଙ୍କ ସାମ୍ନାରେ। ଏମିତି କିଛି ଜିନିଷ ଯେଉଁ ଆପଣଙ୍କଠୁ ଲୁଚିଛି, ସେ ଆପଣଙ୍କ ସାମ୍ନାରେ ଆସିବ। ବହୁତ ଲୋକ ଏଇଠି ଅଛନ୍ତି ବି ଯେଉଁମାନେ ରିଡ଼ିଂ ଦେଖୁଛ, ତ ଆପଣଙ୍କୁ ଭଗବାନଠୁ ବି, ଲାଇକ୍ କିଛି ଲୋକ ପାଇଁ ଭଗବାନଠୁ ବି ବିଶ୍ୱାସ ଉଠି ଯାଇଛି। ଭଗବାନ ଆପଣଙ୍କୁ ଗାଇଡ଼ କରିବା ଚାହୁଁଛନ୍ତି, ସେଥିପାଇଁ ଚେଞ୍ଜର ଟାଇମ୍ ପିରିୟଡ଼ ଆପଣଙ୍କ ଲାଇଫ୍ରେ ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଛି ୟାର, ଆପଣଙ୍କ ଲାଇକ୍ ୟୁନିଭର୍ସଠୁ ବି ବିଶ୍ୱାସ ଉଠିଯାଇଛି। ଆପଣ ପାଇଁ ଇଏ ମେସେଜ୍ ଅଛି କି ନିଜକୁ ଭଲ ପାଇବା ଷ୍ଟାର୍ଟ କରିଦିଅ। ଏବେ ଜିନିଷକୁ ନେଇକରି କିଛି ନା କିଛି ନା ଓପନ୍ ମାଇଣ୍ଡେଡ଼ ହେଇକିରି ରଖିବା। ମାନେ ଆପଣଙ୍କୁ ନା ଏସବୁ ଜିନିଷ ବିଲିଭ୍ କରିବାର ନାହିଁ କି ମାନେ ଆଗରୁ ତ ଏମିତି ଚାଲି ଆସିଛି, ଏମିତି ହିଁ ହେବ, ଏମିତି ଆଗରୁ ଆସିଛି। ମାନେ ଆଜି ଯାହା ବି ଆପଣଙ୍କ ଥାଏ, ଲାଇକ୍ ଓନ୍ ଜିନିଷକୁ ନେଇକିରି ଆପଣ ଭାବ, ତ ସେଇସବୁ ଜିନିଷକୁ ରିଲିଜ୍ କରିବାର ଅଛି। ତ ଗୋଟେ ନୂଆ ସୋଚକୁ ଅପନାଅ ଆପଣ। ସୋ ଏମିତି ନିଜକୁ କୁହ, "I am open to receive." ଯାହା ବି ଆପଣଙ୍କୁ ମିଳିବ, ତାକୁ ଆପଣ ରିସିଭ୍ କରିବ। ସୋ ଭଲ ଜିନିଷ ଦେଖ, ଭଲ ଜିନିଷ ଶିଖ, ଓକେ। ଏମିତି ନାହିଁ କି ସ୍ୟାଡ଼୍ ସଙ୍ଗସ୍ ଆପଣ ଲଗେଇକିରି ଖାଲି ତାଙ୍କୁ ହିଁ ମନେ ପକାଅ। ଦେଖ, ଏଇଟା ପାଷ୍ଟ ଲାଇଫ୍ ରିଡ଼ିଂ ନୁହଁ, ଲେକିନ୍ ମୁଁ ପୁଣି ବି ଆପଣଙ୍କୁ କହୁଛି କି ଏମିତି ଅଛି କି ଆପଣ ପାଷ୍ଟ ଲାଇଫ୍ରେ ନା ବହୁତ ଲୋକଙ୍କୁ ବହୁତ କିଛି ପ୍ରମିସ୍ କରିଥିବ।
अगले जन्म में।
ଦେଖ, ପାଷ୍ଟ ଲାଇଫ୍ରେ ନା ଆପଣ ବହୁତ ଇମୋସନାଲ୍ ଥିଲ, ତେବେ ବି ଆପଣଙ୍କୁ ହର୍ଟ ହେଇଛି ଆଉ ସେ ସେମ୍ ପ୍ୟାଟର୍ନ ଆପଣ ଏଇନା ବି କ୍ୟାରି ଫରୱାର୍ଡ଼ କରୁଛ ଆପଣଙ୍କ ଲାଇଫ୍ରେ। ଏବେ ନା ଆପଣ ଦୁନିଆ ବାରରେ ଏତେ ଭାବନି। ଆପଣ ବହୁତ ନ୍ୟୁଜ୍ ଦେଖୁଛ କି ଏଇ ଝଗଡ଼ା ହେଉଛି, ସେଇ ଝଗଡ଼ା ହେଉଛି। ନିଜକୁ ଏସବୁ ଜିନିଷରୁ ଦୂର ରଖିକିରି ନା ଗୋଟେ ପଜିଟିଭିଟି କଥା ଭାବ। ତ ଏ ରିଡ଼ିଂ ଆପଣ ପାଇଁ ଗୋଟେ ୱେକଅପ୍ କଲ୍ ଅଛି କି ଯେବେ ଜାଗିନ ନା, ତ ଜାଗିଯାଅ। ଦେଖ, ଆପଣଙ୍କ ଉପରେ କିଛି ନା କିଛି ରେସ୍ପନ୍ସିବିଲିଟି ଅଛି। ନିଜର ଖର୍ଚ୍ଚ, ପ୍ୟାରେଣ୍ଟସର ଖର୍ଚ୍ଚ, ସବୁ ଖର୍ଚ୍ଚ ଆପଣ ହିଁ ଦେଖୁଛ। ଅଗର ପଇସାର ଷ୍ଟ୍ରଗଲ୍ ନଥିବ ନା, କିଛି ଆଉ ଜିନିଷର ବି ଷ୍ଟ୍ରଗଲ୍ ଅଛି ଆପଣଙ୍କ ଲାଇଫ୍ରେ। ସମସ୍ତ ପାଇଁ ସେମ୍ ନୁହଁ। ଆଉ ଆପଣ ଏବେ ନା ଫରଗିଭନେସ୍ର ଷ୍ଟେଟ୍ରେ ଅଛ। ଯିଏ ବି ଆପଣଙ୍କ ସାଙ୍ଗରେ ଭୁଲ କରିଛନ୍ତି, ଆପଣ ତାଙ୍କୁ ବି କ୍ଷମା କରିଦେଉଛ। ଆଉ ଆପଣଙ୍କ ମନରେ ଗୋଟେ ପଜିଟିଭିଟି ଅଛି, ଯାହାକୁ ନେଇକିରି ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବାର ଅଛି।
ଦେଖ, ଆପଣଠୁ ବେଶୀ ଲୋକ ନା ଲାଇକ୍ ବାହାଘର ବାହା ହେବାକୁ ଚାହୁଁଛ, ନହେଲେ ଯେବେ ବାହାଘର ହେଇଯାଇଛି ତ ଫ୍ୟାମିଲି ପ୍ଲାନିଂ କରୁଛନ୍ତି। ତ ମୋତେ ଲାଗୁଛି ସବୁ ଏଜ୍ ଗ୍ରୁପ୍ର ଲାଇକ୍ ରିଡ଼ିଂ ଦେଖୁଛନ୍ତି। ମୋତେ ତ ବେଶୀ ଲାଗୁଛି କି ଯିଏମାନେ ବି like within like 18 to like 35, ସେମାନେ ବେଶୀ ଦେଖୁଛନ୍ତି ରିଡ଼ିଂ। ଦେଖ, ଆପଣ ମନରେ ଗୋଟେ ଷ୍ଟ୍ରଙ୍ଗ ଫିଲିଂ ହେବ କି ଆପଣଙ୍କୁ କିଛି ନା କିଛି ଲାଇଫ୍ରେ କରିବାର ଅଛି। ଭଗବାନ ଆପଣଙ୍କୁ ସେବେ ସବୁବେଳେ ପ୍ରୋଟେକ୍ଟ କରିଛନ୍ତି। ଏଇ ରିଜନ୍ ଅଛି କି ଆପଣ ମୋ ରିଡ଼ିଂ ବି ଦେଖୁଛ ଏଇନା। ଆପଣ ଯେଉଁ ପୂର୍ବଜନ୍ମରେ ଯାହା ବି ଭଲ କର୍ମ କରିଛନ୍ତି, ତ ତା'ର ପ୍ରୋଟେକ୍ସନ୍ ଏବେ ବି ଏଇ ଲାଇଫ୍ରେ ରହିବ ଆପଣଙ୍କ ସାଙ୍ଗରେ। ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଲା, ପୁଣି ବି ଆପଣ ସେଇ ଜିନିଷରୁ ବଚିଗଲ, ଓକେ। ଭଗବାନର ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ତ ଏଇ ଜିନିଷ ପାଇଁ ଭଗବାନଙ୍କୁ ସବୁବେଳେ ଗ୍ରେଟଫୁଲ୍ ରହିବ, ଯାହା ବି ଆପଣଙ୍କ ଲାଇଫ୍ରେ ଅଛି। କାହିଁକି ଯାହା ଲାଇକ୍ ଆପଣଙ୍କର ଯେଉଁ ଲାଇଫ୍ ଅଛି, ସିଏ ବି କାହାର ସ୍ୱପ୍ନ ଥିବ, ଓକେ। ଏଇନା ପ୍ରେଜେଣ୍ଟରେ ରୁହ, ଆଜିରେ ରୁହ, କାହିଁକି ଏଇଟା ଗୋଟେ ବ୍ୟୁଟିଫୁଲ୍ ସେନ୍ସ ଅଛି। ପଜିଟିଭ୍ ଭାବିବାର ଅଛି, ଓକେ, ତେବେ ହିଁ ଯାଇକିରି ଆପଣଙ୍କୁ ହିଲିଂ ମିଳିବ। ସୋ ମୋତେ ଏଇଟା ବି ଦେଖାଯାଉଛି କି ପାଷ୍ଟ ଲାଇଫ୍ରେ ଆପଣ ବହୁତ ବୋଲ୍ଡ ଥିଲେ, କାହାକୁ କିଛି ବି କହିଦେଉଥିଲେ, କିଛି ବି କହିବାକୁ ଆପଣ ଡରୁନଥିଲେ। ଲେକିନ୍ ଇଏ ଲାଇଫ୍ରେ ଆପଣ ବହୁତ ସଫ୍ଟ ପର୍ସନ୍ ଅଛ, ଓକେ, ଗୋଟେ ହ୍ୟାପି ପର୍ସନ୍ ଅଛ। ଏବେ ଏମିତି ହୁଏ ନା କି ଲାଇଫ୍ରେ ଅଲଗା ଜନ୍ମରେ ଯାହା ଆପଣ ନ କର, ଏଇ ଜନ୍ମରେ ଆପଣଙ୍କୁ ସେସବୁ କରିବାକୁ ପଡ଼େ, ଓକେ। ସେସବୁ ଆପଣଙ୍କ ବାକି ଥାଏ, ତ ସେଇସବୁ ଆପଣ କରୁଛ। ଆପଣଙ୍କ ଲାଇଫ୍ରେ ଏଇନା ବି ଡିଫିକଲ୍ଟି ଚାଲୁଛି, ଲେକିନ୍ ପୁଣି ବି ଆପଣ ସବୁକିଛି ଭଗବାନ ଉପରେ ଛାଡ଼ି ଦେଇଛ। ଏଇସବୁ ଜିନିଷ ତ ଆପଣ ଅଲରେଡ଼ି ଜାଣିଛ, ତ ମୋର ରିପିଟ୍ କରିବାରୁ କିଛି ଫାଇଦା ନାହିଁ। ଦେଖ ଯେ ଏଇନା ତ ମୋତେ ଲାଗୁଛି କି ଆପଣଙ୍କ କ୍ୟାରିୟର ଠିକ୍ ଚାଲୁଛି, ଲେକିନ୍ ପୁଣି ବି ଯେବେ ଆପଣଙ୍କୁ ଲାଗୁଛି କି କ୍ୟାରିୟର ଭଲରେ ରହୁନି, ତ ଆପଣଙ୍କୁ ତାଠୁ ହଟିକିରି କିଛି ନା କିଛି ଭଲ କରିବାର ଅଛି, ତ ତା'ର ଚାନ୍ସ ନିଅ। ଦେଖ, ଯେବେ ବି ଆପଣଙ୍କ ମାଇଣ୍ଡରେ କିଛି ନା କିଛି ନେଗେଟିଭ୍ ଥିଙ୍କିଙ୍ଗ ଆସୁଛି ନା, ତାକୁ କୁହ କି ମୁଁ ଲେଟ୍ ଗୋ କରିଛି, ଏସବୁ ଥିଙ୍କିଙ୍ଗ ମୋର ନାହିଁ। ଆଉ ଯେବେ ବି ଆପଣଙ୍କ ମନରେ କିଛି ନା ଲାଇକ୍ ନେଗେଟିଭ୍ ଥଟ୍ ଆସିବ, ତାକୁ ରିଲିଜ୍ କରିଦେବ, କହିବ କି ନା, ଇଏ ମୋର ଭାଗ୍ୟରେ ନୁହଁ। ଦେଖ, ନିଜକୁ ଏକଦମ ଷ୍ଟ୍ରଙ୍ଗ ବନାଅ। ଯେବେ ଆପଣଙ୍କ ରୁଟ୍ ଚକ୍ର ଠିକ୍ ଅଛି ନା, ତ ଆପଣଙ୍କୁ କାହାର ବି ନଜର ଲାଗିବ ନାହିଁ। ସୋ ଆଉ ବି ମେସେଜ୍ ଦେଖିନେବା। ଓକେ, ଫ୍ଲରିଶ୍। ତ ଡେଲି ବେସିସ୍ରେ ଆପଣ ୱାର୍କଆଉଟ୍ କର, ଯେତିକି ଆକ୍ଟିଭ୍ ରହିପାରିବ ସେତିକି ଆକ୍ଟିଭ୍ ରହିବାର ଚେଷ୍ଟା କର। ହନୁମାନ ଚାଳିଶା ପଢ଼, ଗଣେଶଜୀର ଧ୍ୟାନ ରଖ, ଓକେ। ସେତିକି ତ ଆପଣ କରିପାର। ମାନେ କିଛି ନା କିଛି ରିଲେଟେଡ଼୍ ଟୁ ଲାଇକ୍ ୱିକ୍ରେ ଗୋଟେ ନା ରୁଟିନ୍ ବନାଅ କି ଆପଣଙ୍କୁ ଏଇ ମନ୍ଦିର ଦର୍ଶନ କରିବାର ଯିବାର ଅଛି, ଓକେ। ତ ଗୋଟେ ଥର ଯାଇକିରି ଆସ, ଯେଉଁ ବି ଭଗବାନଙ୍କୁ ମାନ ଆପଣ, ତାଙ୍କ ପାଇଁ। ସୋ I Hope like ଆପଣଙ୍କୁ ମେସେଜ୍ ମିଳିଯାଇଥିବ ମୋଠୁ। ଲାଇକ୍ ଯାହା ବି ଆପଣ ସାଙ୍ଗରେ ରେଜୋନେଟ୍ ହେଉଛି ନ ବି ହେଉଛି, ମୋତେ ଲାଇକ୍ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ହଁ, ନେକ୍ସଟ ମୋତେ ମୁଁ କମେଣ୍ଟରେ ବି ଦେଖିଲି ଗୋଟିଏ ଭିଡ଼ିଓ ଆପଣଙ୍କୁ ଦରକାର ଥିଲା କି ସେ କେବେ ଆସିବେ, ଓକେ, ଆପଣଙ୍କ ପାର୍ଟନର୍। ତା ଉପରେ ବି ମୁଁ ନିଶ୍ଚିନ୍ତ ଭିଡ଼ିଓ ନେଇକିରି ଆସିବି। ସୋ ମୋତେ ବେଶୀ ଟାଇମ୍ ମିଳିପାରୁନି, ସୋ ବେଶୀ ସେଥିପାଇଁ ମୁଁ ବେଶୀ ଭିଡ଼ିଓ କାଢ଼ିପାରୁନି। ସୋ ଆପଣ ଆପଣଙ୍କ ଲଭ୍ ଲାଇଫ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖିବ ଆଉ ମୋତେ ସପୋର୍ଟ କରିବ, ଓକେ, ଆଣ୍ଡ କମେଣ୍ଟ କରିବା ଭୁଲିବନି। ବାଏ।